Hello friends, welcome back to a new vlog. ତ ଆଜି ଗୋଟେ ଛୋଟ ବ୍ଲଗ୍ ହେବାକୁ ଯାଉଛି। ତ ଏଥିରେ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଭିଡ଼ିଓ ଫୁଟେଜ୍ ଅଛି। ଭିଡ଼ିଓ ଫୁଟେଜ୍ ଏଥିପାଇଁ କହୁଛି, ବହୁତ ହି ସର୍ଟ ଭିଡ଼ିଓଟେ ଅଛି। ସେଟା ଅଛି ନୟାଗଡ଼ ଡିଷ୍ଟ୍ରିକ୍ଟର, ନୟାଗଡ଼ ଜିଲ୍ଲାର ଚାନ୍ଦପୁରର, ଯେଉଁଠି ଚିଲିକାର ମଙ୍ଗଳାଯୋଡ଼ି ପାର୍ଟ ଅଛି, ସେଇ ସାଇଡ଼୍ରେ। କିଛି ଦିନ ପୂର୍ବରୁ ଯାଇଥିଲି। ତ ତା ରିଗାର୍ଡ଼ିଂ କିଛି ଭିଡ଼ିଓ ବି ବର୍ତ୍ତମାନ ଏଡ଼ିଟିଂ ଚାଲିଛି, ଯେମିତି ମା ଉଗ୍ରତାରାଙ୍କ ପୀଠର ଭିଡ଼ିଓ, ମଙ୍ଗଳାଯୋଡ଼ି ଇଟସେଲ୍ଫ ତାର ଭିଡ଼ିଓ, କାଙ୍କଣ ଶିଖରୀ ଯେଉଁ ଜଗନ୍ନାଥଙ୍କର ସେଠି ତାର ଭିଡ଼ିଓ, ବହୁତ ସାରା ଭିଡ଼ିଓ ଏଡ଼ିଟିଂ ଚାଲିଛି। ତା ସହିତ ଆଉ ଗୋଟେ ଜାଗା ମୁଁ ଯାଇଥିଲି, ଯେଉଁଟାକି ମାନେ ଗୋଟେ ଅଲଗା ପ୍ରକାର ଜାଗା। ଅଲଗା ପ୍ରକାର ଏଥିପାଇଁ କହୁଛି, ଏପଟୁ ମୋତେ ଜଣେ ଇନଭାଇଟ୍ କରିଥିଲେ, ସନ୍ତୋଷ କୁମାର ସାହୁ ନାଁରେ ଜଣେ ସାର୍ ମୋତେ ସେପଟେ ଇନଭାଇଟ୍ କରିଥିଲେ। ସେଦିନ ଟିକେ ପାଗ ଏତେ ଭଲ ନଥିଲା, ଲାଇଟିଂର ଟିକେ ପ୍ରୋବ୍ଲେମ୍ ହେଲା ସେଦିନ। ମୁଁ ଗୋଟେ ଛୋଟ ଭିଡ଼ିଓ ବନେଇଥିଲି, ତାଙ୍କ ଗାଁରେ ବନେଇଥିଲି, ଚାନ୍ଦପୁର ଗାଁର ହିଁ। ଆକ୍ଚୁଆଲି ଚାନ୍ଦପୁର ଗାଁର ଯେଉଁ ଶ୍ମଶାନ ଅଛି, ଓକେ, ତାର ବନେଇଥିଲି। ତ ସେଇ ଫୁଟେଜ୍ ଆପଣଙ୍କୁ ମୁଁ ଦେଖାଉଛି, ଭିଡ଼ିଓ ଦେଖନ୍ତୁ, ତାପରେ ଆମେ ପୁଣି କଥା ହେବା। ଜୀବନର ଶେଷ ଯଜ୍ଞସ୍ଥଳ, ତା ବଢ଼ିଆ ଜିନିଷ ଲେଖା ହେଇଛି। ଆକ୍ଚୁଆଲି ଗୋଟେ ଶ୍ମଶାନ ହେଲା, ଏପଟେ ଶବ ଦାହ କରାଯାଏ, ଆଉ ସେଥିପାଇଁ ଲେଖା ହେଇଛି ଜୀବନର ଶେଷ ଯଜ୍ଞସ୍ଥଳ। ତ ଏଠିକି ଆସିବାର ରିଜନ୍ ହେଉଛି, ଏଠି ଯେଉଁ ଦେଖୁଛନ୍ତି ପାର୍କଟା ଅଛି, ଗୋଟେ ପଡ଼ୁଥିବ ପାର୍କ ଭିତରେ ଶ୍ମଶାନ ଅଛି କି ଶ୍ମଶାନ ଭିତରେ ପାର୍କ ଅଛି, ନାଇଁ? ତ ଏଠି ସମସ୍ତେ ତ ନାହାନ୍ତି, କିଛି ଭାଇମାନେ ଅଛନ୍ତି, ସାର୍ମାନେ ଅଛନ୍ତି, ଯେଉଁମାନେ ଏଠି ତାଙ୍କ ଚେଷ୍ଟାରେ ଏଠି ଏତେ ସୁନ୍ଦର ପାର୍କଟେ ଗୋଟେ ବନେଇ ପାରିଛନ୍ତି, ଗୋଟେ ଶ୍ମଶାନକୁ, ନାଇଁ କି? ଆପଣ ପରିଚୟ ଟିକେ ସାର୍ ଦେବେ।
ମୋ ନାଁ ଶିବପ୍ରସାଦ ସାହୁ।
ଆଜ୍ଞା, ସମସ୍ତେ ଆଖପାଖ ଗାଁରେ, ନାଇଁ କି?
ଆମ ଚାନ୍ଦପୁର।
ଆଜ୍ଞା, ଆପଣଙ୍କ ନାଁଟା?
ସନ୍ତୋଷ କୁମାର ବାରିକ।
ଆପଣଙ୍କର?
ଚନ୍ଦନ ବେହେରା।
ଆପଣଙ୍କର?
ଅମରନାଥ ମହାପାତ୍ର।
ମଉସା?
ମୋ ନାଁ ଅଧିକାରୀ।
ଆପଣ ଏଠି ରହୁଛନ୍ତି ବୋଧେ?
ନାଇଁ, ରହୁନି।
ନା, ଆପଣ ସମସ୍ତଙ୍କୁ ମଠ ମହନ୍ତ କହୁଛନ୍ତି।
ମହନ୍ତ ହେଲେ ସୁଦ୍ଧା।
ହଁ, ନାଁଟା ଆଉଥରେ କୁହନ୍ତୁ।
ଅଧିକାରୀ ମଲ୍ଲିକ।
ଅଧିକାରୀ ମଲ୍ଲିକ। ଆପଣଙ୍କର ସାର୍?
ପ୍ରଭାତ କୁମାର ଷଡ଼ଙ୍ଗୀ।
ଆପଣଙ୍କ ସାର୍?
ଭରତ ସାମନ୍ତରାୟ, ଏଇ ସାହିର ଲୋକ।
ଏଇ ସାଇଡ଼ର ଲୋକ। ଆଜ୍ଞା, ଏଇ ଯେଉଁ ଆଇଡ଼ିଆ ପ୍ରଥମେ କାହା ମୁଣ୍ଡ, ମାନେ କେମିତି କ'ଣ ଆସିଲା ଯେ ଗୋଟେ ଶ୍ମଶାନକୁ କରିଦେବା ପାଇଁ?
ଏଇଟା ଆମର ମାନେ ପୁରା ଅସୁରକ୍ଷିତ ହେଇକି ପଡ଼ିଥିଲା, ବଣ ଜଙ୍ଗଲ ହେଇକି ପଡ଼ିଥିଲା, ସବୁଆଡ଼େ ଘାସ ଭୁସା ଥିଲା। ଯେ ସନ୍ତୋଷ କୁମାର ସାହୁ ଜଣେ ଯୁବକ, ସିଏ ପ୍ରଥମେ ଏଇଟାକୁ ଆରମ୍ଭ କଲେ। ତାଙ୍କରି ପ୍ରଚେଷ୍ଟାରେ ଷ୍ଟାର୍ଟ ହେଲା ପ୍ରଥମେ।
ଷ୍ଟାର୍ଟ ହେଲା ପ୍ରଥମେ।
ତ 16/1/2020ରେ ଆରମ୍ଭ ହେଲା। 16/1/2020 ପରେ ଆମର ଲକଡାଉନ୍ ପଡ଼ିଗଲା। ଲକଡାଉନ୍ ପଡ଼ିଯିବା ଫଳରେ ଆମ ସବୁ, ଆମେ ଯେତେ ସବୁ ଅଛୁ, ସବୁ ବ୍ୟବସାୟୀ ଭାଇମାନେ, ଆମେ ସମସ୍ତିକି ପ୍ରାୟ ସ୍କୁଲ, ସାରଙ୍କର ସ୍କୁଲ ଛୁଟି ହେଇଗଲା, ବ୍ୟବସାୟ ସମସ୍ତଙ୍କର ଅଧା ବି ବନ୍ଦ ରହିଲା।
ବନ୍ଦ ରହିଲା।
ସେଇ ଭିତରେ ସମସ୍ତଙ୍କୁ ଟାଇମ୍ ମିଳିଗଲା ଯେ ଏଠି ଚିନ୍ତା କରିବା ପାଇଁ।
ଚିନ୍ତା କରିବା ପାଇଁ ଗୋଟେ।
ସମସ୍ତଙ୍କ ମୁଣ୍ଡରେ କିଛି କିଛି ଆଇଡ଼ିଆ ଭର୍ତ୍ତି କରିକି ସନ୍ତୋଷ କୁମାର ସାହୁ ଯିଏକି ଏଠି ସବୁ ଷ୍ଟାର୍ଟ କରିଥିଲେ, ସିଏ ଆରମ୍ଭ କଲେ।
ଷ୍ଟାର୍ଟ କରିଥିଲେ। ଆଜ୍ଞା।
ତାଙ୍କରି ସହଯୋଗରେ ସମସ୍ତଙ୍କର ସମସ୍ତଙ୍କର ଚେଷ୍ଟାରେ ଏଠି ଆରମ୍ଭ ହେଲା ଜିନିଷଟା।
ସମସ୍ତେ ସହଯୋଗ।
ଆଗେ ସଫା ହେଲା, ମାନେ ଜେସିବି ଲାଗିଆ ହେଇକି ସଫା ହେଲା। ସଫା ହେଲା ପରେ ତାପରେ ସମସ୍ତଙ୍କର ଆଇଡ଼ିଆରେ, କିଛି ନା କିଛି ଆଇଡ଼ିଆରେ ଏମିତି କରାହେଲା। ଆଉ ଆମର ଜଣେ ଭାଇ ହେଉଛନ୍ତି ସନ୍ତୋଷ କୁମାର ବେହେରା, ସିଏ ଏଠି ଉପସ୍ଥିତ ନାହାନ୍ତି। ସିଏ ସବୁ କାରିଗରୀ କାମ ସିଏ କରିଛନ୍ତି, ଜିରାଫ ହଉ, ସେପଟେ ଗଣେଶ ମୂର୍ତ୍ତି ହଉ।
ସେ ନିଜେ ସବୁ ବନେଇଛନ୍ତି?
ହଁ, ସେ ସବୁ ନିଜେ ବନେଇଛନ୍ତି।
ଏଠି ଯାହା ବି ସବୁ ବନା ହେଇଛି, ତା ପାଇଁ ଆର୍ଥିକ ସହାୟତା କେମିତି କ'ଣ?
ଆର୍ଥିକ ସହାୟତା ପ୍ରାୟତଃ ସନ୍ତୋଷ ବାବୁ ଆରେଞ୍ଜମେଣ୍ଟ କରିଛନ୍ତି।
ମାନେ ଏଠି ପ୍ରଶାସନ କି ଗଭର୍ଣ୍ଣମେଣ୍ଟ?
ପ୍ରଶାସନର ଆମେ ଏଣ୍ଟ୍ରି କରେଇ ନାହୁଁ।
ପୁରା ଆପଣମାନେ ସମସ୍ତେ?
ହଁ, ଆଂଶିକ ଗୁଣ୍ଡୁଚି ମୂଷା ଭଳିଆ ସମସ୍ତେ କିଛି କିଛି
କିଛି କିଛି ଦେଇ
ବାଲି ଝାଡ଼ିଛନ୍ତି ଆଉ।
ଢାଲିଛନ୍ତି।
କାମ ବି ଏବେ ଚାଲୁ ରଖିଛନ୍ତି।
ଏବଂ ଶାରୀରିକ ପରିଶ୍ରମ ଆମର ଗୋଟେ ଓମ୍ ଗ୍ରୁପ ଅଛି, ଓମ୍ ଶାନ୍ତି ଗ୍ରୁପ, ସେଇ ଗ୍ରୁପ ଭିତରେ ତାକୁ ଆମେ ଚଲେଇଛୁ।
ଆଉ ଆଗକୁ କ'ଣ ପ୍ଲାନ୍ ଅଛି ନା ଏମିତି କିଛି?
ନାଇଁ, ଆଗକୁ ତ ବହୁତ ପ୍ଲାନ୍ ଅଛି। ଏ ଯେଉଁ ଜାଗା ଆମର ଖାଲି ପଡ଼ିଛି, ସେ ଜାଗାରେ କିଛି କରିବା ପାଇଁ, ଗଛ ଲଗାଇବା ପାଇଁ ହଉ।
କି ଆଉ ଟିକେ ପାର୍କ କରିବା ପାଇଁ ହଉ, ଆମର ସବୁ ଯୋଜନା ରହିଛି।
ଏଠି ଗେଟ୍ଟା କାମ ଚାଲିଛି?
ଗେଟ୍ କାମ ଚାଲିଛି। ଆର ବି ଲାଇଟ୍ ବ୍ୟବସ୍ଥା କରାଯିବା ପାଇଁ, ଲାଇଟ୍ର ବ୍ୟବସ୍ଥା କରିବା ପାଇଁ ଆମର ଭବିଷ୍ୟତରେ ଯୋଜନା ଅଛି।
ଲାଇଟ୍ ମାନେ ଏଠି ଆଉ ଡର ଭୟ ଆଉ ଲୋକଙ୍କର ନଥିବ, ସମସ୍ତେ ଆସୁଥିବେ ନାଇଁ?
ନାଇଁ, ଡର ଭୟ ଆଉ ନାହିଁ।
ଏମିତି ଟିକେଟ୍ ଫିକେଟ୍ ବ୍ୟବସ୍ଥା କିଛି ଅଛି?
ନାଇଁ,
ଟିକେଟ୍ ବ୍ୟବସ୍ଥା କିଛି ଫ୍ରି ପୁରା?
ପୁରା ଫ୍ରି ଅଛି।
ଗେଟ୍ ବି ସବୁବେଳେ ଖୋଲା ରହୁଛି, ବନ୍ଦ ବି ଗେଟ୍ ନାହିଁ। କାହିଁକିନା ଏଇଟା ସମସ୍ତଙ୍କର ଏଠି ଅଧିକାର ଅଛି, ପ୍ରତ୍ୟେକ ଗ୍ରାମବାସୀଙ୍କର, ଯିଏ ବି ଚାହିଁବେ ଆସିକି ବୁଲିକି ଯାଇପାରିବେ, ସେମିତି କିଛି ନାହିଁ।
ପୂଜା ପ୍ରତିଦିନ ସକାଳୁ ସନ୍ଧ୍ୟାବେଳେ ପୂଜା କରିବା।
ପୂଜା ହଉଛି?
ହଁ।
ଫୁଲ ଲାଗିଛି।
ପୁଣ୍ୟ ପର୍ବ ଗୁଡ଼ାକରେ ବିଭିନ୍ନ ପ୍ରକାର ଡିଜାଇନ କରିକି ସେ ଆଟିକା ଏବେ ଯୋଉ ଆମର ଗଲା ମକର ସଂକ୍ରାନ୍ତି, ତାର ଡେକୋରେସନ, ଦୀପାବଳି କି ଦୀପଦାନ, ସବୁ ଦାୟିତ୍ୱ ହଁ।
ମଉସା କରୁଛନ୍ତି।
ଏ ବର୍ଷ
କହିବା ପୂର୍ବରୁ ସନ୍ଧ୍ୟାବେଳେ ଆସିବେ, ଧୂପ ଟିକେ ଦେବେ, ସକାଳୁ ଆସିବେ, ଧୂପକାଠି ଟିକେ ଲଗେଇବେ, ଧୂପ ଫୁଲ ଇଏ କରିକି।
ଆଜ୍ଞା, ନିଆରା ଚେଷ୍ଟା ଗୋଟେ ଯାହା କୁହନ୍ତି ଆପଣମାନେ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ମୁଁ ଚେଷ୍ଟା କରିବି ଆଉ ନେକ୍ସଟ ଗୋଟେ ବର୍ଷ ଖଣ୍ଡେ ପରେ ନିହାତି ଆସିକି ଦେଖିବା ଏଠି କ'ଣ କ'ଣ ଚେଞ୍ଜେସ୍ ହେଇଛି, ସବୁ ଅପଡେଟ୍ କ'ଣ ହେଇଛି। ଆଜି ଟିକେ ସମୟ ଅଭାବରୁ ଟିକେ କମ୍ ହେଇପାରୁଛି, ମୁଁ ଆଶା କରୁଛି ଆହୁରି ଭଲ ହେଇଯିବ ନାଇଁ କି? ଛୋଟ ପିଲାଙ୍କ ପାଇଁ ଯଦି ଗୋଟେ ଝୁଲିଟେ ବି ଲାଗିଯିବ ଆହୁରି ବଢ଼ିଆ ହେବ। ତ ଏଠି ମଉସା ପୂଜା କରୁଛନ୍ତି, ଫୁଲ ଲାଗିଛି।
ଏପଟେ ବି ଦିଟା ଆଟ୍ ଏ ଟାଇମ୍ ବି ଦି କାମ ହେଇପାରୁଛି।
ଓ, ଦୁଇଟା କାମ ହେଇପାରୁଛି?
ହେଇଛି ନା ହଉଛି।
ଓ, ହଉଛି ବି। ବାସ୍, ଏପଟେ ବି ଦୁଇଟା ଜୁଇ ଅଛି ଆକ୍ଚୁଆଲି। ଓକେ, ତମ ନାଁ କ'ଣ କହିଥିଲ?
ଚନ୍ଦନ ବେହେରା।
ଚନ୍ଦନ, ତମେ ଏଠି ଜୁଇ ସଫା କରୁଛ ବେଳେବେଳେ ନା କ'ଣ? ଡର ଲାଗେନି ଜମା?
ନା, ଡର ଲାଗେନି।
ଡର ଲାଗେନି? ମୁଁ ଫାର୍ଷ୍ଟ ଟାଇମ୍ ଜୁଇରେ ଏତେ ପାଖରେ ଛିଡ଼ା ହେଇକି ଦେଖୁଛି। ଗୋଟେ ମନରେ ଥାଏ, ନର୍ମାଲି ଭୟ ଥାଏ, ଲାଗୁ ବି ନାହିଁ ଟିକେ କି ଆପଣ ଆସିକି ଶ୍ମଶାନରେ ବୁଲିବେ। I love Chandpur. Okay, ବଢ଼ିଆ ଦେଖାଯାଉଛି ନାଇଁ? ହୋପ୍ କି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଏ ଯେଉଁ ନିଆରା ପ୍ରୟାସ ଗୋଟେ କରିଛନ୍ତି ଚାନ୍ଦପୁରର ଗାଁର ଲୋକମାନେ, ଖାସ୍ କରିକି ସନ୍ତୋଷ କୁମାର ସାହୁ ବାବୁ ନିଜ ଚେଷ୍ଟାରେ ଏତେ ବଡ଼ ଗୋଟେ ଜିନିଷ ସେ କରିକି ଦେଖେଇଛନ୍ତି। ମୁଁ ଆଶା କରୁଛି ସେଇଟା ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ହେଇକି ରହିବ। ବର୍ତ୍ତମାନ ତ ପାର୍କ ଆସି ପାଖାପାଖି 60-70% କାମ ହେଇଛି। 6-7 ମାସ ପଳଉ, ତାଙ୍କର ମେନ୍ ଏଣ୍ଟ୍ରାନ୍ସ କାମ ସରିଯାଉ, ପ୍ରପର୍ ସେପ୍ରେ ପାର୍କ ପଳେଇ ଆସୁ, ମୁଁ ଯାଇକି ନିଶ୍ଚୟ ଗୋଟେ ଭଲ ଭିଡ଼ିଓଟେ ସେଠି ବନେଇବି। ତ ଭିଡ଼ିଓ ବନେଇବାର ରିଜନ୍ ଥିଲା ତାଙ୍କୁ ଟିକେ ଏନକରେଜମେଣ୍ଟ ଦରକାର ଅଛି, ମୁଁ ଯାହା ଅନୁଭବ କଲି, କାରଣ ସେମାନେ ଏତେ ଏଫର୍ଟ ଦେଉଛନ୍ତି, ଯଦି ଲୋକମାନେ ସେଠିକି ଯାଆନ୍ତେ ଟିକେ ପ୍ରୋତ୍ସାହନ ତାଙ୍କୁ ମିଳନ୍ତା। ତ ସେଥିପାଇଁ ମୁଁ କହୁଛି, ଆପଣ ଯଦି ଯାଉଛନ୍ତି କେତେବେଳେ NH 16 ଦେଇକି ନୟାଗଡ଼ କ୍ରସ୍ କରୁଛନ୍ତି, ତ ଆପଣ ଚାନ୍ଦପୁର ଯେଉଁ ଜାଗା ଅଛି ବହୁତ ହି ଫେମସ୍, ସେଠି ଆପଣ ଯାଇପାରିବେ। ହାଇୱେରୁ ସେ ମାତ୍ର 2ରୁ 3 କିଲୋମିଟର ରାସ୍ତା ହେବ, ବେଶୀ ବାଟ ନୁହଁ। ଆପଣ ଆରାମସେ ଯାଇକି ସେ ପାର୍କଟାକୁ ଦେଖିକି ଆସିପାରିବେ, ବହୁତ ଅଳ୍ପ ସମୟ ଲାଗିବ। ଆଉ ଯଦି ଚାହିଁବେ ସେ ଆଖପାଖରେ ବହୁତ ସାରା ବୁଲିବା ପାଇଁ ଜାଗା ଅଛି, ଯେମିତି କହିଲି ମା ଉଗ୍ରତାରାଙ୍କ ପୀଠ ଅଛି, ବହୁତ ହି ଫେମସ୍ ମଙ୍ଗଳା ଯୋଡ଼ି, ଚିଲିକାର ପାର୍କ ଯୋଉଠି ବାହାରୁ ସବୁ ଚଢ଼େଇମାନେ ଆସନ୍ତି, ମାନେ ସାଉଦି ଆରବ ହଉ, ଅଷ୍ଟ୍ରେଲିଆ ହଉ, ମିଡଲ୍ ଇଷ୍ଟ ଏସିଆ ହଉ। ତ ତା କିଛି ବାଟ ଆଗକୁ କାଙ୍କଣ ଶିଖର ବି ଅଛି। ନିଶ୍ଚୟ ଆପଣ ଯାଆନ୍ତୁ ଥରେ ଚାନ୍ଦପୁର ଗାଁକୁ, ଆପଣଙ୍କର ନିଶ୍ଚୟ ଗୋଟେ ନିଆରା ଅନୁଭୂତି ହେବ, ମୁଁ ଏଇଟା ଗ୍ୟାରେଣ୍ଟି ସହିତ କହିପାରିବି। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, କାଇଣ୍ଡଲି ସେୟାର କରନ୍ତୁ ଭିଡ଼ିଓକୁ, ସୋ that Santosh Kumar Sahu ବାବୁଙ୍କ ଯେଉଁ ପ୍ରଚେଷ୍ଟା ଅଛି ସେଇଟା ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଆଉ ଫଳରେ ଅନ୍ୟ ଗାଁମାନଙ୍କରେ ବି ଏମିତି ଗୋଟେ ପ୍ରୟାସ ଲୋକମାନେ କରିପାରିବେ। ତ ଠିକ୍ ଅଛି, thanks for watching.